ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲ୍ୟୁଜନ୍କୁ। ମୁଁ ଆଜି ଆପଣମାନଙ୍କୁ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅବସ୍ଥିତ ପତ୍ରପୁର ପୋଲ ଏବଂ ବ୍ରାହ୍ମଣୀ ନଦୀ ଦର୍ଶନ କରାଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଭବିଷ୍ୟତରେ ଆମର ଅନ୍ୟାନ୍ୟ ଭିଡ଼ିଓ ସବୁ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରାହ୍ମଣୀ ନଦୀର କି ସୁନ୍ଦର ଦୃଶ୍ୟ, କି ସୁନ୍ଦର ଜଳ, ଆକାଶ କି ସୁନ୍ଦର ଲାଗୁଛି। ମୁଁ ବର୍ତ୍ତମାନ ପତ୍ରପୁର ପୋଲ ଉପରେ ଠିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ନଦୀରେ ଅନେକ କୁମ୍ଭୀର। ଅନେକ ସମୟରେ ଆପଣମାନେ ଶୁଣିଥିବେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ତଥାପି ଏ ନଦୀ ବହୁତ ସୁନ୍ଦର। ନଦୀ କୂଳରେ କିଛି ମନ୍ଦିର ଥିବା ଦେଖାଯାଉଛି। ଦେଖନ୍ତୁ, ମଣିଷ ପ୍ରକୃତି କୂଳରେ ଜନ୍ମ ହୋଇଛି, ସେ ନିଶ୍ଚିତ ଭାବେ ପ୍ରକୃତିକୁ ଭଲ ପାଇବା ଉଚିତ। ପ୍ରାକୃତିକ ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭଲ ପାଇବା ଉଚିତ, ନହେଲେ ତା ଜୀବନ ଅସମ୍ପୂର୍ଣ୍ଣ ରହିଯିବ। ତେଣୁ ଆପଣମାନେ ପ୍ରକୃତିକୁ ଭଲ ପାଆନ୍ତୁ। ମୁଁ ଯେତେବେଳେ ଟିକେ ଡିପ୍ରେସ୍ ଫିଲ୍ କରେ, ସେତେବେଳେ ମୁଁ ପ୍ରାୟ ନଦୀ କୂଳକୁ ଚାଲିଆସେ ଏବଂ ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରେ। ଯାହାଦ୍ୱାରା ମୋର ଭାରାକ୍ରାନ୍ତ ମନ ଶାନ୍ତ ହୋଇଯାଏ। ଆପଣମାନେ ମଧ୍ୟ ପ୍ରକୃତିକୁ ଭଲ ପାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ନଦୀର ଅପର ପାର୍ଶ୍ୱକୁ ଯିବା। ନଦୀଟି ଜଳରେ ପରିପୂର୍ଣ୍ଣ ହୋଇ ରହିଛି। ବହୁତ ହି ସୁନ୍ଦର ଦୃଶ୍ୟ। ନଦୀର ଉଭୟ ପାର୍ଶ୍ୱ ସବୁଜିମା ଭରା, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ବହୁତ ସୁନ୍ଦର ଲାଗୁଛି ଦୃଶ୍ୟ। ଫ୍ରେଣ୍ଡସ୍, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆପଣମାନେ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖିପାରିବେ। ତେଣୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।